ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଇନିସିଆଲ୍ ଆପଏଣ୍ଟ ଟିଚର ଆସ୍ପିରାଣ୍ଟ ମାନେ 28 ଆଣ୍ଡ 29 ତାରିଖରେ ରିଭେରିଫିକେସନ୍ କରିବେ, ସେମାନଙ୍କ ପାଇଁ ଆଜିର ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ ଅନଲାଇନ୍ ସ୍କୁଲ ଚଏସ୍ ଦେବେ, ତ ଅନଲାଇନ୍ ସ୍କୁଲ ଚଏସ୍ ଦେବା ପୂର୍ବରୁ ଆପଣମାନେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ଧ୍ୟାନ ଦେବେ, ସେସବୁ ନିହାତି ପୂର୍ବରୁ ଜାଣି ରଖିବା ଉଚିତ। ଯଦି ନ ଜାଣିବେ, ଆପଣ ବହୁତ ବଡ଼ ମିଷ୍ଟେକ୍ କରୁଛନ୍ତି। ଏବଂ ତା ସହିତ ଆପଣମାନେ ମୋତେ କୋଶ୍ଚିନ୍ କରିଛନ୍ତି ଆପଣମାନଙ୍କର ଏଗ୍ରିମେଣ୍ଟ ସମ୍ପର୍କରେ। ତ ଏଗ୍ରିମେଣ୍ଟରେ ଆପଣମାନଙ୍କର କ'ଣ କରାଯିବ, ତା ରିଗାର୍ଡ଼ିଂ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ସହିତ ଆପଣମାନଙ୍କର ଯେଉଁ ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନ୍ ହେଉ ବା ସ୍କୁଲ ଜଏନିଂ ହେଉ, ଆପଣମାନେ ରିଭେରିଫିକେସନରେ ଯାହା ବି ଛୋଟ ଛୋଟ କଥା ରହୁଛି, ତ ଡିଟେଲ୍ସ ସେଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି, ଯାହା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଆପଣମାନଙ୍କ ପାଇଁ ଯଦି ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଆଜି ଏବଂ କାଲି 2 ଦିନ ରିଭେରିଫିକେସନ୍ ହେବ। ଆପଣମାନଙ୍କର ଅଲରେଡ଼ି ସ୍କୁଲ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ ଆଲର୍ଟ ଆପଣମାନଙ୍କୁ କରାଯାଇଛି, ଆପଣମାନଙ୍କର ଅଲରେଡ଼ି ଆସି ସାରିଛି। ତ ପ୍ରଥମ କଥା ହେଉଛି, କିଛି କ୍ୟାଣ୍ଡିଡେଟ୍ସ ମୋତେ ପଚାରିଛନ୍ତି, ତ ସାର୍, 28 ଆଣ୍ଡ 29 ତାରିଖରେ ଯଦି ଆମେ ପହଞ୍ଚି ପାରୁନୁ, ତେବେ କ'ଣ ହେବ? ଆପଣମାନେ ଦେଖନ୍ତୁ, ଏଠି ବିଲକୁଲ ମେନସନ୍ କରାଯାଇନି ଯେ ଆପଣମାନେ ଯଦି 28 ଆଣ୍ଡ 29 ତାରିଖରେ ପହଞ୍ଚି ପାରୁନାହାନ୍ତି, ତେବେ ଆପଣମାନଙ୍କୁ ଆଉ ଗୋଟେ ଡେଟ୍ ଦିଆଯିବ ବୋଲି। ଦେଖନ୍ତୁ, ଆମେ ଯାହା ଏଠି ଡିସ୍କସନ୍ କରିବା, ଆପଣମାନଙ୍କର ଡିଏସ୍ସି ନୋଟିଫିକେସନ୍ ଅନୁଯାୟୀ ଡିସ୍କସନ୍ କରିବା। କାରଣ ଯେହେତୁ ଆପଣମାନଙ୍କର ଅଲରେଡ଼ି ସବୁ ଆପଣମାନଙ୍କ ପ୍ରୋସେସିଂ ଆରମ୍ଭ ହେଲାଣି, ତ ବହୁତ ପିଲା ମଧ୍ୟ ଭାଇରାଲ କରୁଛନ୍ତି, ଆପଣମାନଙ୍କୁ 28 29 ପରେ ପୁଣି ଡେଟ୍ ଦିଆଯିବ ଯେଉଁ ପିଲାମାନେ ଆଟେଣ୍ଡ ନ କରିପାରିଲେ। ବଟ୍ ସେମିତି ହୋଇପାରେ। ବଟ୍ ଡିଏସ୍ସିର ଆପଣମାନେ ଲେଟର ପଢ଼ିବେ, ଏଥିରେ କିଛି ବି ଦିଆଯାଇନି। ବଟ୍ ଆମେ ଆଶା କରୁଛେ, ଯେଉଁମାନେ ପହଞ୍ଚି ପାରୁନାହାନ୍ତି, ସେମାନେ ନିଶ୍ଚିତ ସୁଯୋଗ ଦେବେ। କାରଣ ଯେହେତୁ ଏଠି ରାତି ଅଧିଆ ନୋଟିଫିକେସନ୍ ହେଉଛି, ତେଣୁ ଆପଣମାନେ ଟ୍ରାଏ କରନ୍ତୁ 28 ଆଣ୍ଡ 29 ତାରିଖରେ ପହଞ୍ଚିବା ପାଇଁ। ଯଦି ପହଞ୍ଚି ନ ପାରୁଛନ୍ତି, ତ ଆଉ କ'ଣ କରିପାରିବେ? ଆପଣମାନେ ରିଭେରିଫିକେସନର ସୁଯୋଗ ଦେବେ। ବଟ୍ ଆପଣମାନଙ୍କର ନୋଟିଫିକେସନରେ କିଛି ସେ ସମ୍ପର୍କରେ ଲେଖାଯାଇ ନାହିଁ। ତାପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣମାନଙ୍କର ସ୍କୁଲ ଚଏସ୍। ଦେଖି ନିଅନ୍ତୁ, ଆପଣମାନେ 28 ଆଣ୍ଡ 29 ତାରିଖରେ ସ୍କୁଲ ଚଏସ୍ ଦେବେ। ତ ମନେ ରଖନ୍ତୁ, ସ୍କୁଲ ଚଏସ୍ ଆପଣମାନେ ଯେଉଁମାନେ କୁ ଡିଷ୍ଟ୍ରିକ୍ଟ ଆଲୋକେସନ୍ କରାଯାଇଛି, ସେଇମାନେ ହିଁ ସ୍କୁଲ ଚଏସ୍ ଆପଣମାନଙ୍କର ଦେବେ। ତ ଏଠି ଆପଣମାନେ ଦେଖନ୍ତୁ, 28 29ରେ ଆପଣ ରିଭେରିଫିକେସନ୍ ହେବ, ସିମୁଲଟାନିୟସଲି ଆପଣମାନଙ୍କର ସେଇ 28 29 ମଧ୍ୟ ଆପଣ ଅନଲାଇନ୍ ସ୍କୁଲ ଚଏସ୍ ଦେବେ। ତ ଆପଣମାନଙ୍କର ଯେଉଁ ଅଫଲାଇନରେ ଆମେ ଭାବୁଥିଲେ ହେବ ବୋଲି, ଆପଣମାନଙ୍କର ଡିଓ ଅଫିସରେ ସ୍କୁଲ ଚଏସ୍ ଆପଣ ଦେବେ, ସେମିତି ହେବନି। ତାହେଲେ ଏଇ ଆର ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ ରହିବ? ଦେଖନ୍ତୁ, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଉଥିଲେ, ଏକ୍ଜାକ୍ଟଲି ସେୟା ରହିବ। ଆପଣମାନଙ୍କର ଆଜି ହିଁ ଗୋଟେ ଆପଣମାନଙ୍କର ପଳେଇ ଆସିବ ଡିଏସ୍ସି ୱେବସାଇଟ୍ରେ, ଆପଣଙ୍କର ଗୋଟେ ଲଗ୍ଇନ୍ କରିବା ପାଇଁ ଗୋଟେ ଲିଙ୍କ ପଳେଇ ଆସିବ। ସେଥିରେ ଆପଣ ଲଗ୍ଇନ୍ କରିବା ପରେ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଆଉ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ସହିତ ଆପଣମାନଙ୍କର ମୋବାଇଲ ନମ୍ବର ଦେବା ପରେ ଆପଣଙ୍କର ସେଇ OTP ଯିବ। ତାପରେ ଆପଣମାନେ ଲଗ୍ଇନ୍ କରିବେ। ବଟ୍ ଏଇଠି ଯେତେବେଳେ ଲଗ୍ଇନ୍ କରିବେ ଆପଣ, ଆପଣଙ୍କର କ'ଣ, ଆପଣ ନିଶ୍ଚିତ ଭାବେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତା ସହିତ ଆପଣ ଚୁଜ୍ କରିବେ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଆଲୋକେଟ୍ କରାହେଇଛି, ଆପଣ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏବଂ ତା ସହିତ ଚୁଜ୍ କରିବେ ଆପଣଙ୍କର କ'ଣ PCM ନା CBZ ନା ଆର୍ଟ୍ସ, ଆପଣଙ୍କର କ୍ୟାଟେଗୋରୀ ଆପଣମାନଙ୍କୁ ଚୁଜ୍ କଲା ପରେ ଆପଣମାନଙ୍କର ଟୋଟାଲ ସ୍କୁଲ ଲିଷ୍ଟ ପଳେଇ ଆସିବ। ୱାନ୍, ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ, 3, 4, 5, ଟୋଟାଲ ସମସ୍ତ ସ୍କୁଲ। କେଉଁ ସ୍କୁଲ ଗୁଡ଼ିକ ଆପଣଙ୍କୁ ଶୋ କରିବ? ଯେଉଁ ସ୍କୁଲରେ ସେଇ ଜିଲ୍ଲାରେ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଦେଖନ୍ତୁ, ଏଥିରେ କରପସନର ନୋ ଚାନ୍ସ, ବିଲକୁଲ ଚାନ୍ସ ନାହିଁ। ଆପଣଙ୍କୁ ସବୁତକ ସ୍କୁଲ ଆପଣମାନଙ୍କୁ ଶୋ କରାଗଲା। ଆପଣମାନଙ୍କୁ ସ୍କୁଲ ଶୋ କରିବା ପରେ ଆପଣମାନେ ସେମିତି ମନେକର ଟୋଟାଲ ଆପଣମାନଙ୍କୁ 70ଟା ସ୍କୁଲ ଦେଖାଗଲା, ଆପଣ 70ଟା ଯାକକୁ ପ୍ରିଫରେନ୍ସ ଦେବେ, ଗୋଟେ, ଦୁଇଟା, ତିନିଟା, ଚାରିଟା ପ୍ରିଫରେନ୍ସ ଦେବେ ନାହିଁ। ତ ଆପଣମାନେ ଦେଖନ୍ତୁ, ହଠାତ୍ ଆଜି 11ଟାରେ ଆପଣମାନଙ୍କର ସ୍କୁଲ ଲିଷ୍ଟ ପଳେଇ ଆସିଲା। ଆପଣମାନେ ଲଗ୍ଇନ୍ କରି ସ୍କୁଲ ଲିଷ୍ଟ ଦେଖିଲେ, ତ ଆପଣମାନେ କାହାକୁ ପ୍ରିଫରେନ୍ସ ଦେବେ? ସପୋଜ ଜଣେ କ୍ୟାଣ୍ଡିଡେଟ୍ସଙ୍କର ଘର ହେଉଛି ଆପଣମାନଙ୍କର କଟକ, ରାଇଟ୍? ସେ କଟକ ଜିଲ୍ଲାରେ ପାଇଯାଇଛନ୍ତି, ତ ତାଙ୍କ ପାଇଁ କିଛି ପ୍ରୋବ୍ଲେମ ହେବନି। ସେ ଜାଣିଛନ୍ତି, ସେ ଏକ ନମ୍ବର ପ୍ରିଫରେନ୍ସ ଦେବେ ତାଙ୍କ ଘର ପାଖ ସ୍କୁଲ। ଦୁଇ ନମ୍ବର ସେଇ ଅନୁଯାୟୀ ସିଏ କରିପାରିବା, ବୁଝିକି କରିପାରିବେ। ବଟ୍ ଯେଉଁମାନେ ବାହାରୁ ପିଲା ଆସିଛନ୍ତି, ମନେକର ଗୋଟେ ଜଣେ ସମ୍ବଲପୁର ପିଲା ଆସିଛନ୍ତି କଟକ, ତ ସେ କେମିତି ସେ ମାନେ ସେ ସ୍କୁଲ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ। ତ ମୁଁ ଏବେଠୁ ଆପଣମାନଙ୍କୁ ଟିକେ କହିଦେଇ ପାରିବି, ବର୍ତ୍ତମାନ ବି ଆପଣଙ୍କ ପାଖରେ ସମୟ ଅଛି, ଏବେ ବି ସ୍କୁଲ ଲିଷ୍ଟ ଆପଣମାନଙ୍କର ଆସିନି। ତେଣୁ ଆପଣମାନେ ଏବେଠୁ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଡିଏସ୍ସି ଆପଣମାନଙ୍କର ଗୋଟେ ୱେବସାଇଟ୍ ଅଛି, ଓସେପା ୱେବସାଇଟ୍, ମୁଁ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି, ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିପାରନ୍ତି। ଆପଣମାନଙ୍କୁ ଗୁଗଲରେ ଓସେପା ସର୍ଚ୍ଚ କରିବାକୁ ପଡ଼ିବ। ଓସେପା ସର୍ଚ୍ଚ କରି ଆପଣମାନେ ଓସେପା ଦେଖନ୍ତୁ, ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ଟି ହେଉଛି ଆପଣମାନଙ୍କର ଓସେପାର ଅଫିସିଆଲ ୱେବସାଇଟ୍। ଏ ଅଫିସିଆଲ ୱେବସାଇଟ୍ଟି ଆପଣମାନଙ୍କର ଖୋଲିଯିବ। ଏଠି ଆପଣମାନେ ଦେଖନ୍ତୁ, ଏଠି ଅଛି ଓଡ଼ିଶା ସ୍କୁଲ। ଏଠି ଦେଖନ୍ତୁ ଆପଣମାନେ ଇ ଗଭର୍ଣ୍ଣାନ୍ସ ଅଛି। ଆପଣମାନେ ଇ ଗଭର୍ଣ୍ଣାନ୍ସରେ ହିଁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଦେଖିନିଅ, ଏଠି ରହୁଛି ଆପଣମାନଙ୍କର ଇ ଗଭର୍ଣ୍ଣାନ୍ସ, ରାଇଟ୍? ଏଠି ଇ ଗଭର୍ଣ୍ଣାନ୍ସରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ରାଇଟ୍? ଇ ଗଭର୍ଣ୍ଣାନ୍ସରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖନ୍ତୁ, ମୁଁ ଅଲରେଡ଼ି ଏ ଭିଡ଼ିଓ କରିସାରିଛି, ଆଉ ଥରେ କରୁଛି ଏଇଥିପାଇଁ ଆପଣମାନଙ୍କର ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠି ଆପଣମାନେ ଟିଚର୍ସ ପବ୍ଲିକ୍ ଭ୍ୟୁ କରିବେ। ଟିଚର୍ସ ପବ୍ଲିକ୍ ଭ୍ୟୁ କଲା ପରେ ଦେଖନ୍ତୁ, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପାଇଛନ୍ତି, ମନେକର ଜଣେ କଟକ ଡିଷ୍ଟ୍ରିକ୍ଟ ପାଇଛନ୍ତି, ଏଠି କଟକ ଡିଷ୍ଟ୍ରିକ୍ଟରେ କ୍ଲିକ୍ କଲେ। ତାପରେ ଏଠି ଆପଣମାନଙ୍କୁ ବ୍ଲକ୍ କ୍ଲିକ୍ କଲେ। ଦେଖନ୍ତୁ, କେଉଁ ବ୍ଲକ୍ ଆପଣମାନେ ଦେଖିବେ। ଆପଣମାନେ ଦେଖନ୍ତୁ, ଜଣେ ଯଦି ବାହାର ଜିଲ୍ଲାରୁ ଆସିଛନ୍ତି, ତେବେ ତାଙ୍କୁ ସବୁ ବ୍ଲକ୍ ଦେଖିବାକୁ ପଡ଼ିବ ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ବି ସେଇ ହୋମ୍ ଡିଷ୍ଟ୍ରିକ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ସବୁ ବ୍ଲକର ସ୍କୁଲ ନାଁ ଗୁଡ଼ିକ ଟିକେ ଜାଣିବାକୁ ପଡ଼ିବ। ଯଦି ଏବେ ପୂର୍ବରୁ ଆପଣ ଦେଖୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନଙ୍କର ଯେଉଁ 50-60ଟି ସ୍କୁଲ ଆପଣମାନଙ୍କର ଭାକାଣ୍ଟ ଦେଖେଇଲା, କେବଳ ସେଇ ସ୍କୁଲ ଗୁଡ଼ିକୁ ଆପଣ ଖୋଜିବେ। ସେ ସ୍କୁଲର ଲୋକେସନ କୋଉଠି, କୋଉ ଭଳି ସ୍କୁଲ, କୋଉ ସ୍କୁଲଟା ଆପଣମାନଙ୍କର ଲୋକେସନ ଅନୁଯାୟୀ ଭଲ ହବ, ସେଇଟା ଆପଣ ବାଛିବେ। କିନ୍ତୁ ଏବେ ଯଦି ଆପଣ ଦେଖୁଛନ୍ତି, ତ ବର୍ତ୍ତମାନ ଆପଣ ଏଇଠୁ ଚୁଜ୍ କରିପାରିବେ। ମନେକର ମୁଁ ଏଇଠି ଚୁଜ୍ କଲି, ବଡ଼ମ୍ବା ବ୍ଲକ ଚୁଜ୍ କଲି, ରାଇଟ୍? ଏଠି ଆପଣମାନଙ୍କୁ ସେକେଣ୍ଡାରୀରେ ଚୁଜ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଏଠି ଏଇ କ୍ୟାପଚା କୋଡ଼ଟି ଆପଣମାନଙ୍କୁ ଦେଇଦେବାକୁ ପଡ଼ିବ, ରାଇଟ୍? ମୁଁ ଏଠି ଆପଣମାନଙ୍କ ପାଇଁ କ୍ୟାପଚା କୋଡ଼ଟି ଦେଇଦେଉଛି, ଆପଣମାନେ ଦେଖିପାରୁଥିବେ, ରାଇଟ୍? ଭିଡ଼ିଓଟି ମୁଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ ଆପଣମାନଙ୍କ ସହିତ କରିବି, ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ରହିବେ। ଯଦି ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଆପଣମାନେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସବମିଟ୍ କଲି। ଦେଖନ୍ତୁ, ସବମିଟ୍ କରିବା ପରେ ଆପଣମାନଙ୍କର ବଡ଼ମ୍ବା ବ୍ଲକର ସମସ୍ତ ସ୍କୁଲ ଦେଖେଇଦେଲା। ତ ଏଇ ସ୍କୁଲ ଦେଖେଇଦେଲେ, ଆପଣମାନେ ଏଥିରୁ ଯାହା ବ୍ଲକ ଗ୍ରାଣ୍ଟ ସ୍କୁଲ ଅଛି, ତାକୁ ଓମିଟ୍ କରିଦେବେ। ଓମିଟ୍ କରି ଆପଣମାନେ ଦେଖନ୍ତୁ, ଯୋଉଠି ଆପଣଙ୍କର ଭାକାନ୍ସି ଅଛି, ଏଇଥିରୁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କର ଭାକାନ୍ସି କୋଉଠି ଅଛି, ରାଇଟ୍? ମନେକର ବୁଦ୍ଧି ସାହୁ ନୋଡାଲରେ ଆପଣମାନଙ୍କର ଦେଖନ୍ତୁ, ଏଠି ମନେକର ଡିବିଏନଟି ନୋଡାଲ ବିଦ୍ୟାପୀଠରେ ଆପଣମାନଙ୍କର ନାହିଁ କ'ଣ? ଆପଣମାନେ ଦେଖନ୍ତୁ, HM ଦେଖନ୍ତୁ, ଟିଜିଟି ସିବିଜେଡ୍ ନାହିଁ। ଏଠି ନିଶ୍ଚିତ ଟିବିଟି ସିବିଜେଡ୍ ଗୋଟିଏ ଦେବେ। ଡିବିଏନଟି ନୋଡାଲ ବିଦ୍ୟାପୀଠ, ଏଇଟାର ଜାଗା ହେଉଛି, ଗାଁ ନାଁଟା ହେଉଛି ବାଙ୍ଗରି ସିଂହା, ମନେ ରଖନ୍ତୁ, ରାଇଟ୍? ତେଣୁ ଏଇ ସ୍କୁଲଟି ଆପଣମାନେ ସର୍ଚ୍ଚ କରି ମଧ୍ୟ ୱେବସାଇଟରୁ ପାଇଯାଇପାରିବେ। ତେଣୁ ଏଇଭଳି ଆପଣମାନେ ଗୋଟେ ଜିଲ୍ଲାର ବ୍ଲକ ଚୁଜ୍ କରି ଦେଖିପାରିବେ। ଏବଂ ଆଉ ଗୋଟେ କଥା ହେଉଛି, ଆପଣମାନେ ବି ଡିଟେଲ୍ସ ଗୋଟେ ସ୍କୁଲକୁ କ୍ଲିକ୍ କରି ଆପଣମାନେ ଡିଟେଲ୍ସ ଦେଖିପାରିବେ, ରାଇଟ୍? ଆପଣମାନେ ଦେଖନ୍ତୁ, ସ୍କୁଲ ଟିଚର ମାନଙ୍କର ଟୋଟାଲ କୋଉ କୋଉ ଟିଚର ସବୁ ଅଛନ୍ତି, ଆପଣ ଡିଟେଲ୍ସ ସେମାନଙ୍କର ଲିଷ୍ଟ ମଧ୍ୟ ପାଇଯାଇପାରିବେ। ତ ଆପଣମାନେ, ମୁଁ ଭାବୁଛି ପୂର୍ବରୁ ଆକୁ ଫଲୋ କଲେ ଭଲ ହେବ। ଏବଂ ତାପରେ ଆପଣମାନଙ୍କର ଯେତେବେଳେ ସ୍କୁଲ ଲିଷ୍ଟ ପଳେଇ ଆସିବ ନା, ଯେତେବେଳେ ଆପଣ ୱେବସାଇଟରେ ସ୍କୁଲ ଦେଖିବେ, ତ ସେତେବେଳେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ସେତେବେଳେ ଆପଣମାନେ ଯିଏ ଆପଣମାନଙ୍କ ରିଲେଟିଭ ଅଛନ୍ତି କି କେହି ଟିଚର ଅଛନ୍ତି, ତାକୁ ଆପଣମାନେ ପଚାରି ବୁଝିଦେବେ ତ କେଉଁ ସ୍କୁଲଟା ଆପଣମାନଙ୍କର ପାଖ, ବା ଗୁଗଲ ମ୍ୟାପ୍ରେ ଆପଣମାନେ ଦେଖିବେ କେଉଁ ସ୍କୁଲଟି କେଉଁ ରୁଟ୍ରେ ରହୁଛି, କେଉଁ ସ୍କୁଲଟି କେଉଁ ସ୍ମଲ୍ ଟାଉନ୍ ପାଖରେ ଅଛି। ଏମିତି ଡିଟେଲ୍ସ ଆପଣମାନେ ଯାହା ଏକ୍ସରସାଇଜ କରିବା କଥା, ପୂର୍ବରୁ ଏକ୍ସରସାଇଜ କରି ଆପଣଙ୍କ ସବୁ ସ୍କୁଲକୁ ଆପଣମାନଙ୍କର ପ୍ରାୟୋରିଟି ଅନୁଯାୟୀ 1, 2, 3, 4 ତାକୁ କ'ଣ କରିବେ, ଗୋଟେ କାଗଜରେ ଲେଖିଦେବେ। ତାପରେ ଆପଣ ଯାଇ ପ୍ରିଫରେନ୍ସ ଦେବେ। ଏବଂ ଯେଉଁମାନେ ଆଉଟସାଇଡ୍ ପିଲା ଅଛନ୍ତି, ମନେକର ମୁଁ ଆପଣଙ୍କୁ ପୂର୍ବରୁ ବି ଏକ୍ଜାମ୍ପଲ୍ ଦେଇଥିଲି, ମନେକର କିଛି ଢେଙ୍କାନାଳ ପିଲା ପାଇଲେ କଟକରେ, ତ ଏମିତି କିଛି ନରସିଂହପୁର ସ୍କୁଲ ଅଛି ଯେଉଁଟା ଢେଙ୍କାନାଳ, ମନେକର ଢେଙ୍କାନାଳରୁ ବହୁତ କମ୍ ବାଟ ହେବ, କି ବଡ଼ମ୍ବାର କିଛି ସ୍କୁଲ ଅଛି ଯେଉଁଟା 10-15 କିଲୋମିଟର ଭିତରେ ହେବ, ତ ସେମାନେ ସେଇ ସ୍କୁଲ ଚୁଜ୍ କରିପାରିବେ। କିଛି ସ୍କୁଲ ଅଛି 2-3 କିଲୋମିଟର ଡିଷ୍ଟାନ୍ସ ହେବ, ମାନେ ଢେଙ୍କାନାଳ ପିଲା ପାଇଲେ କଟକ, କିନ୍ତୁ 2-3 କିଲୋମିଟର ଡିଷ୍ଟାନ୍ସରେ ମଧ୍ୟ ପାଇବେ। ତେଣୁ ଆପଣଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ, ସ୍କୁଲ ଲିଷ୍ଟ ଆସିବା ପରେ ଆପଣମାନେ ତୁରନ୍ତ ଏଇ ଏକ୍ସରସାଇଜଟି କରନ୍ତୁ। ଆପଣମାନଙ୍କର ଯେତେବେଳେ ଲିଙ୍କ ଏବେ ପଳେଇ ଆସିବ, 11ଟା 11:30 ବେଳକୁ ଆକ୍ଟିଭ ହେଇଗଲେ ମୁଁ ଆପଣମାନଙ୍କୁ ଜଣେଇଦେବି ଆପଣମାନେ କେମିତି ପ୍ରିଫରେନ୍ସ ଦେବେ, ସମ୍ପୂର୍ଣ୍ଣ ଆପଣମାନେ ଅଫିସିଆଲି ଜାଣି ଦେଇପାରିବେ। ତାପରେ ଆଉ ଗୋଟିଏ କଥା ହେଉଛି ଆପଣମାନଙ୍କର ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ ସମ୍ପର୍କରେ ବହୁତ ପିଲା ମୋତେ ବହୁତ ପ୍ରକାର କୋଶ୍ଚିନ୍ ପଚାରିଛନ୍ତି। ତ ଏଗ୍ରିମେଣ୍ଟ ଫର୍ମ ଆମେ ନିଜେ ସହିତ ନେଇକି ଯିବୁ କି? ଦେଖନ୍ତୁ, ଏଗ୍ରିମେଣ୍ଟ ଆପଣ ଡିଓଙ୍କ ସହିତ କରିବେ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ସହିତ ଆପଣମାନଙ୍କୁ ଏଗ୍ରିମେଣ୍ଟ କରିବାକୁ ପଡ଼ିବ। ତେଣୁ ସେମାନେ ଆପଣମାନଙ୍କୁ କ'ଣ ଏଗ୍ରିମେଣ୍ଟ କରିବେ ଆପଣ ଜାଣିନାହାନ୍ତି। ତେଣୁ ସେମାନେ ଅଲରେଡ଼ି ଆପଣମାନଙ୍କୁ ସେମାନଙ୍କର ଫର୍ମାଟରେ ଆପଣମାନଙ୍କୁ ଅଲରେଡ଼ି ପ୍ରିଣ୍ଟ କରି ରଖିଥିବେ ଏବଂ ଆପଣମାନଙ୍କୁ ସେଥିରେ ଆଧେସିଭ ଷ୍ଟାମ୍ପ ମାରିବାକୁ ପଡ଼ିବ ଏବଂ ସେଇ ଏଗ୍ରିମେଣ୍ଟ ଫର୍ମର ଦାମ ଯାହା, ଆପଣମାନଙ୍କୁ ସେଇ ପ୍ରାଇସଟା ମଧ୍ୟ ସେମାନଙ୍କୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ତେଣୁ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, କାହାକୁ ମଧ୍ୟ ଏଗ୍ରିମେଣ୍ଟ ଫର୍ମ ଏଠୁ ନେବାକୁ ପଡ଼ିବନି। ତାହେଲେ ଏଗ୍ରିମେଣ୍ଟ କ'ଣ? ତ ପ୍ରଥମ କଥା ହେଉଛି, ଏଗ୍ରିମେଣ୍ଟ ଫର୍ମରେ ଆପଣମାନଙ୍କର ଟୋଟାଲ ସର୍ଭିସ କଣ୍ଡିସନ ଥିବ, ରାଇଟ୍? ସେଥିରେ ଟୋଟାଲ ସର୍ଭିସ ମୁଁ ଦେଖେଇଥାନ୍ତି, ପୁରୁଣା ଏଗ୍ରିମେଣ୍ଟ ଫର୍ମ ଦେଖିଲେ କିଛି ଲାଭ ନାହିଁ। ଏ ବର୍ଷରେ ଆସିଲେ ଆପଣମାନେ ଜାଣିବେ। ତ ଜାଣି ରଖନ୍ତୁ, ସେଥିରେ ଆପଣମାନଙ୍କର ସର୍ଭିସ କଣ୍ଡିସନ ଥିବ। ତାପରେ ଆପଣମାନଙ୍କୁ କ'ଣ, ଆପଣମାନଙ୍କର ଡ୍ୟୁଟି କ'ଣ? ଆପଣମାନଙ୍କର ମେନ୍ ଡ୍ୟୁଟି ହେଉଛି ଆପଣମାନଙ୍କର ସ୍କୁଲରେ କ'ଣ, ଆପଣମାନେ ଆଜ୍ ଏକାଡେମିକ ରିସୋର୍ସ, ଆପଣଙ୍କର ମେନ୍ କାମ ହେଉଛି ପାଠ ପଢ଼େଇବା ଏବଂ HM ଆପଣମାନଙ୍କୁ ଯାହା ଆସାଇନମେଣ୍ଟ ଦେବେ ଆପଣ କରିବେ। ତା ସହିତ ଆପଣମାନଙ୍କର ଯେଉଁ ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ଆପଣମାନଙ୍କ ବିଓ ହେଲେ, ଡିଓ ହେଲେ, ସେମାନେ ଯାହା ମଧ୍ୟ ଆସାଇନମେଣ୍ଟ ଦେବେ ଆପଣମାନଙ୍କୁ ସେଇଆ ହିଁ କରିବାକୁ ପଡ଼ିବ। ସେଇଟା ସେଥିରେ ଆପଣମାନଙ୍କୁ ଦୁଇଟା ତିନିଟା ପଏଣ୍ଟରେ ଲେଖା ହେଇଥିବ। ତାପରେ ଆପଣ ଇୟରଲି କେତେ ସିଏଲ୍ ପାଇବେ, ଆପଣମାନଙ୍କର ଦରମା କେତେ, ରାଇଟ୍? ଆପଣମାନେ ଜାଣିଛନ୍ତି ଆପଣମାନଙ୍କ ଦରମା କେତେ, ତେଣୁ ଆପଣମାନଙ୍କର ପେମେଣ୍ଟ କେତେ। ଆଉ ପ୍ରତ୍ୟେକ ବର୍ଷ ଆପଣମାନେ ଯେଉଁ ଏଗ୍ରିମେଣ୍ଟ କରିବେ ତାର ଭ୍ୟାଲିଡ୍ ହେଉଛି ୱାନ୍ ଇୟର। ଆପଣମାନଙ୍କର ପ୍ରତ୍ୟେକ ବର୍ଷ ଅପ୍ରେଲ 1ରେ, ଅପ୍ରେଲ 1କୁ ଆପଣମାନଙ୍କର ଶେଷ ହେଇଯାଉଛି। ଆପଣମାନେ ଅପ୍ରେଲ 1ରେ ପୁଣି ଥରେ ଏଗ୍ରିମେଣ୍ଟ କରିବା ପାଇଁ ସେଥିରେ ମେନସନ୍ ଥିବ ଏବଂ ଆପଣମାନଙ୍କର ସେଥିରେ ମଧ୍ୟ କେସ୍ ଲିଷ୍ଟ ଥିବ, ରାଇଟ୍? ଆପଣମାନଙ୍କର ଏଇ କେସ୍ ଲିଷ୍ଟର ଆଉଟକମ୍ ହେଉଛି ଆପଣମାନଙ୍କର ଏଇ ଆପଏଣ୍ଟମେଣ୍ଟ ଲେଟର, ରାଇଟ୍? ସେଥିରେ ମଧ୍ୟ ଆପଣମାନଙ୍କର ଆଉ ଯାହା ରିଗାର୍ଡିଂ ଆପଣମାନେ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିପାରିବେ ନାହିଁ, ଆପଣ ପ୍ଲାନ୍ କରିବେ, ଆପଣଙ୍କର ଟ୍ରାନ୍ସଫରର ମଧ୍ୟ କିଛି ପଏଣ୍ଟ ରହୁଥିବ, ରାଇଟ୍? ଏ ସବୁ କିଛି ସେଥିରେ ମେନସନ୍ ଥିବ, ଆଉ କିଛି ନାହିଁ। ତେଣୁ ଆପଣମାନେ ଏଗ୍ରିମେଣ୍ଟ ଫର୍ମଟିକୁ ଭଲ ଭାବରେ ପଢ଼ିବେ, ଦରକାର ପଡ଼ିଲେ ମଧ୍ୟ ଫଟୋ ଉଠେଇ ରଖିପାରିବେ। ସେଥିରେ ଆପଣମାନଙ୍କର ୱିଟନେସ୍ ମଧ୍ୟ ରହିବେ, ରାଇଟ୍? ୱିଟନେସ୍ କେହି ଜଣେ ସାଙ୍ଗ ସେଥିରେ ସିଗ୍ନେଚର କରିବେ, ଯେଉଁମାନେ ଆପଣଙ୍କୁ ଜାଣିଥିବେ ଏବଂ ତା ସହିତ ଆପଣମାନେ ସେଥିରେ ଆଧେସିଭ ଷ୍ଟାମ୍ପ ମାରିବେ। ଆଧେସିଭ ଷ୍ଟାମ୍ପ ନିଜକୁ ନେବାକୁ ପଡ଼ିବନି, ସେମାନେ ସବୁ ସେଇଠି ଆପଣମାନଙ୍କୁ ଦେବେ। ଏଇସବୁ ତାପରେ ତଳେ ସିଗ୍ନେଚର କରି ଜଷ୍ଟ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବେ। ଆପଣମାନେ ଏଗ୍ରିମେଣ୍ଟ କଲେ ମାନେ ଆପଣମାନଙ୍କ ଚାକିରି ହେଇଗଲା। ତାମାନେ ଆପଣ କେଉଁମାନେ ଏଗ୍ରିମେଣ୍ଟ କରିବେ? ଯେଉଁମାନେ ଚାକିରି କଲେ ସେମାନେ ଏଗ୍ରିମେଣ୍ଟ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ସ୍କୁଲ ଚଏସ୍ ଦେବା ପରେ, ମନେ ରଖନ୍ତୁ, ଆପଣମାନେ ସ୍କୁଲ ଚଏସ୍ ଦେବା ପରେ ଯେମିତି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ଡିଷ୍ଟ୍ରିକ୍ଟ ଚଏସ୍ର ଲିଷ୍ଟ ଗୋଟେ ଆସିଲା, ସେମିତି ଆପଣମାନଙ୍କୁ କେଉଁ ସ୍କୁଲ ଆଲର୍ଟ କରାଗଲା ତାର ଲିଷ୍ଟ ମଧ୍ୟ ଆପଣମାନଙ୍କର ୱେବସାଇଟ୍ରେ ଆସିଯିବ, କିମ୍ବା ଆପଣମାନଙ୍କୁ ଡାଇରେକ୍ଟ ମଧ୍ୟ ଆପଣମାନଙ୍କୁ ଯେଉଁ ଆପଏଣ୍ଟମେଣ୍ଟ ଅର୍ଡର ଦିଆଯିବ ସେଥିରେ ମେନସନ୍ ହେଇଯିବ ଆପଣମାନଙ୍କୁ କେଉଁ ସ୍କୁଲ ଆଲର୍ଟ କରାଗଲା। ତ ଏଇଟା ରହୁଛି ଆପଣମାନଙ୍କର ଏଗ୍ରିମେଣ୍ଟ ସମ୍ପର୍କରେ। ଆଉ କିଛି କ୍ୟାଣ୍ଡିଡେଟ୍ ମୋତେ କୋଶ୍ଚିନ୍ ପଚାରିଛନ୍ତି, ତ ରିଭେରିଫିକେସନରେ ଯେଉଁ ଡକୁମେଣ୍ଟ ଆପଣମାନଙ୍କର ଦରକାର, ତ ମୁଁ ପ୍ରଥମରୁ କହୁଛି, ଆପଣମାନଙ୍କର ଯାହା ବି ଡକୁମେଣ୍ଟ ଆପଣମାନେ ପୂର୍ବରୁ ଦେଇଥିଲେ ସେଇ ସବୁ ଡକୁମେଣ୍ଟ ନେଇକି ଯାଆନ୍ତୁ। ଆଉ ଯେଉଁମାନେ ଆଉଟଷ୍ଟେଟ୍ରେ ହାୟର କ୍ୱାଲିଫିକେସନ୍ କରିଛନ୍ତି, ବିଏଡ୍ କରିଛନ୍ତି, ସେମାନେ ତାଙ୍କର ଯେଉଁ ଆପଣମାନଙ୍କ ଇକ୍ୱିଭାଲାନ୍ସି ହଉ କି ଆପଣମାନଙ୍କର ରେକଗ୍ନିସନ୍ ହଉ, ସେଗୁଡ଼ା ଆପଣମାନଙ୍କର ନିହାତି ନେଇକି ଆପଣମାନେ ଯିବେ। ସବୁ ତ ନେଇକି ଯିବେ, ସେଗୁଡ଼ା କିନ୍ତୁ ଆପଣମାନଙ୍କୁ ଭଲ ଭାବରେ ଦେଖିବେ। ତ ଯେଉଁମାନେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଅଛି, ସେମାନଙ୍କର ଏନ୍ଓସି ତ ଦୁଇଥର ଆଣିପାରିବେନି, ସେମାନେ ଜେରକ୍ସ କପି ନେବେ। ଏବଂ ଯେଉଁମାନେ ଯେଉଁ କହୁଛନ୍ତି ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଯଦି ନୂଆ ନେଇ ଆସିଲେ ଭଲ, ଯଦି ପୂର୍ବରୁ ସେଇଟା ଅଛି ତାକୁ ଜେରକ୍ସ କରିକି ଶୋ କଲେ ମଧ୍ୟ ଚଳିବ। ଯଦି ଆପଣମାନଙ୍କର ଯେଉଁଟା ହୋମ୍ ଡିଷ୍ଟ୍ରିକ୍ଟ, ରାଇଟ୍, ସେଇଟା ଯଦି ଆପଣମାନଙ୍କର ରିଭେରିଫିକେସନ୍ ଡିଷ୍ଟ୍ରିକ୍ଟ ହେଲା, ତ ସେଠି ଆପଣମାନଙ୍କର କିଛି ବି ଦେଖିବେନି ପ୍ରାୟ, ଯାହା ପୂର୍ବ ଥର ଗୁଡ଼ିକରେ ହେଇଛି। ତ ଯେଉଁମାନଙ୍କର ନୂଆ ଡିଷ୍ଟ୍ରିକ୍ଟ, ସେମାନଙ୍କର ସେମାନେ ଡକୁମେଣ୍ଟ ରଖିବେ। ତେଣୁ ଆପଣମାନେ ସବୁର ଜେରକ୍ସ କପି କରିନିଅନ୍ତୁ, ଆପଣଙ୍କ ପାଖରେ ଅଛି, ତେଣୁ କୌଣସି ଅସୁବିଧା ହେବନି। ସେ ସମ୍ପର୍କରେ ଆପଣ ବିଲକୁଲ ଟେନସନ୍ ହୁଅନ୍ତୁନି। ଯେଉଁମାନେ ଲିଷ୍ଟରେ ଅଛ ସମସ୍ତେ ସକ୍ସେସଫୁଲି ରିଭେରିଫିକେସନ୍ କରିବେ ଏବଂ ସକ୍ସେସଫୁଲି ଚାକିରି ପାଇବେ। ତ ଆଉ ଗୋଟିଏ କଥା ହେଉଛି, ଆପଣମାନଙ୍କର 1 ତାରିଖରେ ହେଉଛି କ'ଣ ଷ୍ଟେଟ୍ କାଉନସେଲିଂ, ସରି, ଆପଣଙ୍କର ଷ୍ଟେଟ୍ ଓରିଏଣ୍ଟେସନ୍, ଯେଉଁଠି ଆପଣଙ୍କର ନିଯୁକ୍ତି ମେଳା କରାଯିବ ଏବଂ ସେଠି ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦିଆଯିବ। ତ ଆପଣମାନେ ଭାବୁଥିବେ ଯେ ଆମେ ସ୍କୁଲ ଜଏନିଂ କେବେ? ଦେଖନ୍ତୁ, ଆପଣ 1 ତାରିଖରେ ଯଦି ପାଇଲେ ଆପଏଣ୍ଟମେଣ୍ଟ ଲେଟର, ଆପଣ ସେଇଦିନ ବି ଜଏନ୍ କରିପାରିବେ ଇମିଡିଏଟଲି। ଯଦି ସମୟ ଅଛି, ଆପଣ ସେଇଦିନ ଜଏନ୍ କରିପାରିବେ ବା ଯଦି ସେଦିନ ଆପଣ ଜଏନ୍ ନ କଲେ 2 ତାରିଖରେ ଜଏନ୍ କରିବେ, ନହେଲେ 3 ତାରିଖରେ ଜଏନ୍ କରିବେ। କିନ୍ତୁ ମନେ ରଖନ୍ତୁ, ଏଇଠି ଆପଣମାନେ ଯେତେ ଶୀଘ୍ର ଜଏନ୍ କରିବେ, ଯେଉଁ ଡେଟ୍ରେ ଜଏନ୍ କରିବେ, ଆପଣଙ୍କର ଚାକିରି ସେଇ ଦିନଠୁ ଆରମ୍ଭ। ଏଇଟା ପୂର୍ବରୁ ପ୍ରୁଭ୍ ଅଛି, ରାଇଟ୍? ଯୋଉ ଆପଣମାନେ ଦେଖିବେ ପୂର୍ବ ଥରକ ଯିଏ ଯୋଉ ଡେଟ୍ରେ ଆପଣମାନଙ୍କର ଜଏନ୍ କଲେ, ତାଙ୍କ ଡେଟ୍ ସେଇଆ ରହିଲା। ଯଦି ଆପଣମାନେ ଲେଟ୍ରେ ଜଏନ୍ କରିବେ, ଆପଣମାନଙ୍କର ସିନିୟରିଟି କମିଯିବ। ତେଣୁ ଆପଣମାନେ ଯେତେ ଶୀଘ୍ର ପାଉଛନ୍ତି, ସେ ଶୀଘ୍ର ଯାଇ ଜଏନ୍ କରିବେ, ରାଇଟ୍? ସେଠି ମଧ୍ୟ ଆପଣମାନେ କନସର୍ନ ଡିଓଙ୍କୁ ପଚାରିଦେବେ ଯେ ସାର୍, ଆମେ ଆଜି ଜଏନ୍ କରିବୁ କି ଆସନ୍ତାକାଲି ଜଏନ୍ କରିବୁ? ତେଣୁ ଆପଣମାନେ ସମସ୍ତେ ୟୁନିଫର୍ମ କିଣି ଦିଅନ୍ତୁ ଏବଂ ଯାଇ ଷ୍ଟେଟ୍ ଲେଭେଲ ଓରିଏଣ୍ଟେସନ ପ୍ରୋଗ୍ରାମରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦିଆଯିବ, ଆପଣମାନଙ୍କର ଭ୍ୟୁଜ୍ ନିଆଯିବ ଏବଂ ଆପଣମାନଙ୍କର ସର୍ଭିସର କୋଡ୍ ଆଣ୍ଡ କଣ୍ଡକ୍ଟ ସବୁ କଥା ଆପଣମାନଙ୍କ ସହିତ ଡିସ୍କସନ୍ କରାଯିବ। ତେଣୁ ଏ ଥିଲା ଆପଣମାନଙ୍କର ଯାହା ବି ଆପଣମାନେ ମୋତେ କୋଶ୍ଚିନ୍ କରିଥିଲେ, ତାର ମୁଁ ଆପଣମାନଙ୍କୁ ସଲ୍ୟୁସନ୍ ଦେଲି। ତା ସହିତ ଆପଣମାନଙ୍କର ଆଉ ଯାହା ବି ଡାଉଟ୍ସ ରହିଛି, ଆପଣମାନେ ମୋତେ ପଚାରି ପାରନ୍ତି। ତ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ନେକ୍ସଟ ଯାହା ବି ଅପଡେଟ୍ସ ଆସିବ, ମୁଁ ଆପଣମାନଙ୍କୁ ଏଇଭଳି ଭାବେ ଦେବି। ଯେଉଁମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ଅଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।